ଆଫଗାନିସ୍ତାନରେ ପ୍ରଦର୍ଶନ ଉପରେ ପ୍ରତିବନ୍ଧକ ଲଗାଇଲେ ତାଲିବାନ ସରକାର। 24 ଘଣ୍ଟା ପୂର୍ବରୁ ନେବାକୁ ପଡ଼ିବ ଅନୁମତି। ଲକ୍ଷ୍ୟ ସ୍ଥାନ, ନାରା ସମ୍ପର୍କରେ ଦେବାକୁ ପଡ଼ିବ ତଥ୍ୟ, ନହେଲେ ଉଲ୍ଲଂଘନକାରୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। କେହି ଶୁଣିଲେନି ଦୁଷ୍ମନ୍ତଙ୍କ ଦୁଃଖ। ବିଧାନସଭା ଆଗରେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କଲେ। ବଡ଼ ଡାକ୍ତରଖାନାରେ ଆଖି ବୁଜିଲେ। ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ନେଇ ଏସ୍ସିବି କର୍ତ୍ତୃପକ୍ଷଙ୍କ ବିରୋଧରେ କରିଥିଲେ ଅଭିଯୋଗ। ବିଜେଡିରୁ ନିଲମ୍ବିତ ହେଲେ ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବ। ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ପଦରୁ ବି ବିଦା ହେଲେ। ବିଜେପି କର୍ମୀଙ୍କୁ ଆକ୍ରମଣ କରି ହୋଇଥିଲେ ବିବାଦୀୟ। କ୍ୟାମେରାରେ କଏଦ ହୋଇଥିଲା ମାଡ଼ ମାରୁଥିବାର ଦୃଶ୍ୟ। ଆଜି ବିଧାନସଭା ମୌସୁମୀ ଅଧିବେଶନର ଶେଷ ଦିନ। ସଂରକ୍ଷଣକୁ 50%ରୁ ଅଧିକ ବୃଦ୍ଧି କରିବାକୁ ସଂକଳ୍ପ ଆଗତ ହେବ। ଜାତିଭିତ୍ତିକ ଜନଗଣନା ପାଇଁ ମଧ୍ୟ ଆସିବ ସଂକଳ୍ପ। ସ୍ୱାଧୀନତାର 75 ବର୍ଷ ପରେ ବି ଦୀପତଳ ଅନ୍ଧାର। ଉପକୂଳ ପୁରୀ ଜିଲ୍ଲାର ଗାଁକୁ ଯିବା ପାଇଁ ରାସ୍ତା ନାହିଁ କି ପିଇବା ପାଣିର ବ୍ୟବସ୍ଥା ନାହିଁ। ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ବର୍ଷା ହେଲେ ପିଲାଙ୍କ ପାଠପଢ଼ା ଠପ୍। ଏବଂ ପାଖେଇ ଆସୁଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ସୁନ୍ଦରଗଡ଼ରେ ଘର ଲିପାପୋଛାରେ ବ୍ୟସ୍ତ ମହିଳା। ଭେଟଘାଟ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତ ହେଉଛନ୍ତି ସମ୍ବଲପୁରୀ କଳାକାର।